Welcome, welcome ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଆସୁଛନ୍ତି ମୋ ଲାଇଭକୁ ବା ମୋର ଭିଡ଼ିଓ ମାନଙ୍କୁ ଦେଖୁଛନ୍ତି। ଆଉ ଆଜି ମୁଁ ଗୋଟେ ଜିନିଷ ସମସ୍ତଙ୍କୁ ଦେଖାଇବା ପାଇଁ ଚାହୁଁଛି ଯେ ଆମେ ସମସ୍ତେ କ'ଣ କରନ୍ତି ନା, ବହୁତ ଜଣ ମୋର ସାଙ୍ଗ ବି ଅଛନ୍ତି, ମୋତେ ପଚାରନ୍ତି ଯେ ଆମେ ନିଜର ୱାଚ୍ ଟାଇମ୍ କେଉଁଠି ଦେଖିବୁ, ମୋ ୟୁଟ୍ୟୁବର ଚ୍ୟାନେଲର ୱାଚ୍ ଟାଇମ୍ କେଉଁଠି ଦେଖିପାରିବା, ବା ଆମେ ନିଜର କେତେ ପରସେଣ୍ଟ ୱାଚ୍ ଟାଇମ୍ ଗଲା, କେତେ କମ୍ପ୍ଲିଟ୍ ହେଲା, ସେ ବିଷୟରେ ଆମେ ଜାଣିପାରୁନୁ, ଟିକେ ଜଣେଇ ଦେବା ପାଇଁ ମୋତେ ବହୁତ ଥର ବହୁତ ଜଣ କହିଛନ୍ତି। ତେଣୁ ସେଇ ବିଷୟରେ ଆଜି ମୁଁ ଟିକେ ଟିକେ ଶିଖେଇ ଦେବା ପାଇଁ ମୁଁ ଆଜି ଚାହୁଁଛି। ମୁଁ ମୋ ମୋବାଇଲ ସ୍କ୍ରିନ୍ଟା ଆପଣଙ୍କୁ ସେୟାର କରିବି, ଦେଖେଇବି ଏବଂ ମୋବାଇଲ ସ୍କ୍ରିନ୍ରେ ଆପଣଙ୍କୁ ପୁରା ଦେଖେଇକି ବୁଝେଇଦେବି ଯେ ଆମେ ୱାଚ୍ ଟାଇମ୍ ନିଜର କେଉଁଠି ଦେଖିପାରିବା, ସେ ୱାଚ୍ ଟାଇମ୍ କେତେ ପ୍ରକାର କ'ଣ, ଆଉ କେଉଁ ଜାଗାରେ ଆମେ ଯାଇକି ନିଜର ଚ୍ୟାନେଲର ୱାଚ୍ ଟାଇମ୍ କେତେ ହେଲା କ'ଣ ହେଲା ସେ ବିଷୟରେ କେମିତି ଜାଣିପାରିବା। ଓକେ, ତେଣୁ ଚାଲନ୍ତୁ ଆରମ୍ଭ କରିବା। ସମସ୍ତେ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖାଇବାକୁ ଚାହିଁବି, ଆପଣମାନେ ଦେଖନ୍ତୁ ଆଉ କ'ଣ କେମିତି ଲାଗିଲା ମୋତେ କହିବେ। ଆଉ ଯେଉଁମାନେ ନୂଆ ନୂଆ ଆସିଛନ୍ତି, ବର୍ତ୍ତମାନ ଦେଖୁଛନ୍ତି ଏବଂ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ପ୍ଲିଜ୍ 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 ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଠିକ୍ ଅଛି, ଆସନ୍ତୁ ଦେଖିବା। ଏବେ ଦେଖନ୍ତୁ, ଏଇଟା ମୁଁ ମୋବାଇଲ ସ୍କ୍ରିନ୍ରେ ଗୋଟେ ଚ୍ୟାନେଲ, ମୋର ଆଉ ଗୋଟେ ଚ୍ୟାନେଲ, ତାକୁ ଆପଣଙ୍କୁ ଦେଖାଉଛି। ଏ ମୋବାଇଲ ସ୍କ୍ରିନ୍ରେ ଆପଣ ଦେଖିପାରୁଛନ୍ତି ଚ୍ୟାନେଲଟା ଅଛି। ଏ ଚ୍ୟାନେଲର ଆପଣ ସ୍କ୍ରୋଲ୍ କରିଗଲେ ବିଭିନ୍ନ ପ୍ରକାର ଆସିବ। ଚ୍ୟାନେଲରେ ଆପଣ ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ଖୋଲିବାକୁ ପଡ଼ିବ। ୟୁଟ୍ୟୁବ୍ ଷ୍ଟୁଡ଼ିଓ କେଉଁଠି ସେଟା ଦେଖେଇ ଦେଉଛି ଆପଣଙ୍କୁ। ଏଇଟା ଦେଖନ୍ତୁ, ଆପଣଙ୍କର ଏମିତି ଏଇ ଯେଉଁ ଦେଖନ୍ତୁ, ଏଠି ଯେଉଁ ଆଇକନ୍ ଅଛି, ଏଇ ଯେଉଁ ରେଡ୍ ଆଇକନ୍ଟା ଅଛି, ୟୁଟ୍ୟୁବ୍ ଷ୍ଟୁଡ଼ିଓ ଲେଖା ହେଇଛି, ଦେଖିଲେ? ୟୁଟ୍ୟୁବ୍ ଷ୍ଟୁଡ଼ିଓଟା ଆପଣ ପ୍ଲେ ଷ୍ଟୋର, ଆରାମରେ ପ୍ଲେ ଷ୍ଟୋରକୁ ଯିବେ, ପ୍ଲେ ଷ୍ଟୋରରେ ଆପଣ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଲେଖିଦେବେ। ଏମିତି ଯାଇକିରି ୟୁଟ୍ୟୁବ୍ ଷ୍ଟୁଡ଼ିଓ ଉପରେ ଲେଖିଦେବେ ୟୁଟ୍ୟୁବ୍ ଷ୍ଟୁଡ଼ିଓ, ଇଂଲିଶରେ ଆପଣ ତାକୁ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଦେଖନ୍ତୁ, ଏଇଟା ବାହାରି ପଡ଼ିଲା। ୟୁଟ୍ୟୁବ୍ ଷ୍ଟୁଡ଼ିଓ ଲେଖିଦେଲେ ଏ ଦେଖନ୍ତୁ ଆସିଗଲା। ଏଠି ଆପଣଙ୍କର ମୋର ଇନଷ୍ଟଲ୍ ହେଇଛି ବୋଲି ଏ ଦେଖନ୍ତୁ ୟୁଟ୍ୟୁବ୍ ଷ୍ଟୁଡ଼ିଓଟା ଇନଷ୍ଟଲ୍ ଲେଖୁଛି ଆଉ ଏଟା ଓପନ୍ କରିବା ପାଇଁ ଖାଲି ଲେଖାଯାଉଛି। ଆପଣ ଯଦି ଇନଷ୍ଟଲ୍ ନ କରିଥିବେ ତେଣୁ ପ୍ରଥମେ ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କଲା ପରେ ସେ ଇନଷ୍ଟଲ୍ ହେଇଯିବ, ତାପରେ ଆପଣ ଏଇଟା ଓପନ୍ ମାରିଦେବେ, ବୁଝିପାରିଲେ? ତେଣୁ ୟୁଟ୍ୟୁବ୍ ଷ୍ଟୁଡ଼ିଓର ଆଇକନ୍ ଦେଖିଲେ, କ'ଣ ଦେଖିଲେ, ଆପଣଙ୍କ ପାଖରେ ଯଦି ୟୁଟ୍ୟୁବ୍ ଷ୍ଟୁଡ଼ିଓ ଆଗରୁ ବ୍ୟବହାର କରୁଛନ୍ତି ସବୁ ଜାଣିଥିବେ, ତଥାପି ମୁଁ ସେଥିପାଇଁ ଆଉ ଥରେ ବତେଇ ଦେଉଛି, ହେଲା। ତେଣୁ ବର୍ତ୍ତମାନ ଦେଖନ୍ତୁ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଧରନ୍ତୁ ଆସିଗଲା, ଏଇଟା ହେଲା ମୋର ୟୁଟ୍ୟୁବ୍ ଷ୍ଟୁଡ଼ିଓ, ଦେଖିଲେ? ଏଇଟା ୟୁଟ୍ୟୁବ୍ ଷ୍ଟୁଡ଼ିଓ ତଳେ ଅଛି ରେଡ୍ କଲର୍ର ଛଅ କଣିଆ ହେଇକିରି। ତେଣୁ ସେ ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ ଆପଣ କ୍ଲିକ୍ କରିଦେବେ ଯଦି ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ଆପଣଙ୍କ ନିଜ ଚ୍ୟାନେଲ୍ ଏମିତି ଆସିବ, ବୁଝିଲେ? ତେଣୁ ନିଜ ଚ୍ୟାନେଲ୍ ଏମିତି ଆସିଲେ ସେ ଚ୍ୟାନେଲଟାର ଆପଣଙ୍କର ଚ୍ୟାନେଲରେ ଦେଖିଲେ ଏ ସବୁ ଚ୍ୟାନେଲର କେତେ ତାର ଚ୍ୟାନେଲର ନାଁ ଆସିଲା, କେତେ ସବସ୍କ୍ରାଇବର ରହିଲେ, ଚ୍ୟାନେଲ ଆନାଲିଟିକ୍ସ ସବୁ ଆସିଲା, ସବୁ ଆସିଲା। କିନ୍ତୁ ତଳେ କ'ଣ କରିବେ ଆପଣ? ଏ ତଳେ ପୁରା ଦେଖନ୍ତୁ, ତଳେ 1 2 3 4 5ଟା ଆଇକନ୍ ଦେଇଛି। ପାଞ୍ଚଟା ଯେଉଁ ଆଇକନ୍ ଦେଇଛି, ଗୋଟେ ହେଲା ଡ୍ୟାସବୋର୍ଡ, ତାପରେ କଣ୍ଟେଣ୍ଟ, ତାପରେ ଆନାଲିଟିକ୍, ତାପରେ କମ୍ୟୁନିଟି, ଆଉ ଲାଷ୍ଟରେ ଅଛି ଆର୍ନ ବୋଲି। ଆର୍ନ ବୋଲି ଗୋଟେ ଡଲାର ଚିହ୍ନ ଦେଇକି ଆର୍ନ ଲେଖା ହେଇଛି, ବୁଝିପାରିଲେ? ଆପଣ କ'ଣ କରିବେ, ଯଦି ନିଜର ଜାଣିବା ପାଇଁ ଚାହୁଁଛନ୍ତି ନିଜର କେତେ ରହିଲା ଯେଉଁ ୱାଚ୍ ଟାଇମ୍ କେମିତି ଜାଣିବେ ବୋଲି, ସେଠୁ ପଳେଇବେ କୋଉଠି, ସେ ଆର୍ନ ପାଖକୁ ପଳେଇବେ। ସେ ଆର୍ନ ସୁଇଚଟା ଯେଉଁ ତଳେ ଅଛି, ସେ ଆର୍ନ ସୁଇଚଟାକୁ କ୍ଲିକ୍ କରିଦେବେ। ଆର୍ନ ସୁଇଚଟାକୁ କ୍ଲିକ୍ କରିଦେଲେ ଏଇଭଳିଆ ଆପଣଙ୍କର ଆସିବ, ବୁଝିଲେ? ଆର୍ନ ସୁଇଚ୍ କ୍ଲିକ୍ କରିଦେଲେ ଏମିତି ଆସିବ। ଏମିତି ଆସିଲା ପରେ ଆପଣ ଏଠି ଲେଖିଦେବେ ବିକମ୍ ଏ ୟୁଟ୍ୟୁବ୍ ପାର୍ଟନର ସବୁ ଲେଖା ହେଇଛି। ତାପରେ ମେମ୍ବରସିପ୍ ସପୋର୍ଟ, ଆପଣଙ୍କର ଯଦି ଲାଇଭ୍ ଆପଣ କରୁଛନ୍ତି, ଆପଣଙ୍କର ଯଦି ହେଇଯାଇଛି ସବସ୍କ୍ରାଇବର ଅଧିକ ହେଇଯାଇଛନ୍ତି, ସେଥିରେ ଆପଣଙ୍କର ଏଠି ସବୁ ଆସିଯିବ। ଆପଣ ଏଇଠି ଦେଖନ୍ତୁ, ଏଠି ଇଲିଜିବିଲିଟି ପ୍ରଥମେ ଆସିଲା। ଏଟାକୁ ସ୍କ୍ରୋଲ କରି କରି ଯେତେବେଳେ ଯିବେ, ଏମିତି ଏମିତି ସ୍କ୍ରୋଲ କରିଲେ ଇଲିଜିବିଲିଟି ଆସିଲା। ଇଲିଜିବିଲିଟିରେ ସୋଇଂ ଡାଟା ଅଫ୍ 20 ଜୁଲାଇ, ମୋ ହିସାବରେ ଲେଖୁଛି। ଏଠି କ'ଣ ଲେଖିଛି ନା, ଏଠି ମିନିମମ୍ ଆପଣ 90 ଦିନ ଭିତରେ କ'ଣ କରିବେ ବା 365 ଦିନ ଭିତରେ କ'ଣ କରିବେ, ଏଠି ଲେଖା ହେଇଛି। ଦେଖନ୍ତୁ, ପ୍ରଥମେ ଗୋଟେ ନୀଳ ଗାର, ଗୋଟେ ବ୍ଲୁ ଗାରଟେ ଅଛି। ଏଠି ଲେଖା ହେଇଛି 3 ଭିଡ଼ିଓ ଅପଲୋଡ୍ସ, ମାନେ 3ଟା ଭିଡ଼ିଓ ଅପଲୋଡ କଲେ ହିଁ ଆପଣ ଏଇଟା ଇଲିଜିବୁଲ ହେଲେ, ବୁଝିଲେ? ମିନିମମ୍ ଅତି କମରେ ଯିଏ ଯଦି କିଛି ଭିଡ଼ିଓ ଅପଲୋଡ କରିନଥିବେ, ସେ ଏଇ ଯୋଉ ନୀଳ ଗାରଟି ମୋର ପଡ଼ିଛି ସେଟା ଭିଡ଼ିଓ ଅପଲୋଡ ପାଇଁ। ତେଣୁ 3ଟି ଭିଡ଼ିଓ ଅପଲୋଡ କଲେ ଏଇଟା ପୁରାପୁରି ବ୍ଲୁ ହେଇଯିବ, ବୁଝିପାରିଲେ? ତା ତଳକୁ ଆସିଲା and one of the following. Minimum eligibility ଆପଣଙ୍କର କ'ଣ? ଆପଣ ଏଠି 3ଟା ଭିଡ଼ିଓ ଅପଲୋଡ କରିଥିବେ। ତାପରେ ଏଇ ଯୋଉ ତଳେ 2ଟା ଗାର ଅଛି, ଗୋଟେ ଗାରରେ ଦେଖନ୍ତୁ ଲେଖା ହେଇଛି 25 ଭାଲିଡ ପବ୍ଲିକ ୱାଚ୍ ଆୱାର, ଆଉ ତା ତଳକୁ ଲେଖା ହେଇଛି 4.7 lakh valid public short views ଲେଖା ହେଇଛି କି ନାହିଁ? ତେଣୁ ସେଇ ଦିଟା ଯୋଉ ଦିଟା ଦେଖୁଛନ୍ତି ଆପଣ, ଏଥିରେ ପ୍ରଥମଟାରେ ଦେଖନ୍ତୁ ମୋର କେତେ ଲେଖା ହେଇଛି, 25 ଭାଲିଡ ପବ୍ଲିକ ୱାଚ୍ ଆୱାର ଲେଖା ହେଇଛି। ସେଟା ଲାଷ୍ଟ ସେଠି କେତେ ଲେଖା ହେଇଛି? 3000 ବୋଲି ଲେଖା ହେଇଛି। ତାହେଲେ 3000 ଆପଣଙ୍କର ୱାଚ୍ ଆୱାର ଦରକାର କେତେ ଦିନ ଭିତରେ ନା ଲାଷ୍ଟ 365 ଦିନ। ଏଠି ଦେଖନ୍ତୁ ଲେଖା ହେଇଛି ଲାଷ୍ଟ 365 ଦିନ। ତେଣୁ ଲାଷ୍ଟ 365 ଦିନ ଭିତରେ 3000 ୱାଚ୍ ଆୱାର ହେଲେ ଏଇ ଯୋଉ ଲାଇନଟା ପୁରାପୁରି ବ୍ଲୁ ହେଇଯିବ। ବର୍ତ୍ତମାନ ମୋର ଏଇଟା 25 ଅଛି, ତେଣୁ 25 ହେଇଛି ମାନେ ଟିକେ ଅଳ୍ପ ଟିକେ ଛୋଟଟେ ହେଇଥିବ, ବିନ୍ଦୁ ଭଳିଆ ଅଛି। ତା ତଳକୁ ଦେଖନ୍ତୁ ଆଉ ଗୋଟେ ଗାର ଅଛି, ସେ ଗାରଟାରେ ଲେଖା ହେଇଛି କ'ଣ? 4.7 lakh valid public short views। ଯଦି ସର୍ଟସ ଭ୍ୟୁଜଟା ସେଟା 30 ଲକ୍ଷ ସର୍ଟସ ଭ୍ୟୁଜ ହେବା ଦରକାର। ଏଇ ଡାହାଣ ପଟେ ଲେଖା ହେଇଛି 30 ଲାଖ ଲେଖା ହେଇଛି, ତେଣୁ 30 ଲାଖଟା ହେଲା, ଏଟା ହେଲା ସର୍ଟ ଭ୍ୟୁଜ ପାଇଁ। ତାହେଲେ 30 ଲାଖ ସର୍ଟ ଭ୍ୟୁଜ କେତେ ଦିନ ହବ ନା ଲାଷ୍ଟ 90 ଦିନ। 90 ଦିନରେ 30 ଲାଖ ସର୍ଟ ଭ୍ୟୁଜ ହେଇପାରେ କିମ୍ବା 365 ଦିନରେ 3000 ୱାଚ୍ ଆୱାର ହେଇପାରେ, ପବ୍ଲିକ ୱାଚ୍ ଆୱାର। ବୁଝିପାରିଲେ? ଏ ଦିଟା ଭିତରୁ ଯେକୌଣସି ଗୋଟେ। ଉପରେ ଲେଖା ହେଇଛି ଦେଖନ୍ତୁ, and one of the following ଲେଖା ହେଇନି କି? ତାମାନେ ଏଇ ଦିଟା ଗାର ଭିତରୁ ଯେକୌଣସି ଗୋଟେ ଗାର ଆପଣଙ୍କର ବ୍ଲୁ ହବାର ଅଛି ପୁରା ଲାଷ୍ଟ ପର୍ଯ୍ୟନ୍ତ। ବ୍ଲୁ କେମିତି ହବ ନା ପୁରା ଯେତିକି ଯେତିକି ଆପଣଙ୍କର ଏଇଟା ସବୁ ଫିଲ୍ଅପ୍ ହେଇ ହେଇଯାଉଥିବ, ସେତିକି ବ୍ଲୁ ହବ। ଯେମିତି ଦେଖନ୍ତୁ, 3000ରୁ 25 ହେଇଛି ମୋର, ତେଣୁ ଉପରଟାରେ ଗୋଟେ ବିନ୍ଦୁ ଭଳିଆ ଅଛି 25 ମାତ୍ର ପାଇଁ, ଆଉ ତଳଟାରେ 30 ଲକ୍ଷ ଜାଗାରେ 4.7 ଲାଖ ହେଇଛି। ତେଣୁ 30 ଜାଗାରେ 4.7ଟା ଏତିକି ବଢିଛି, ବ୍ଲୁ ହେଇଛି। ଯେତେବେଳେ ପୁରାପୁରି 30 ହେଇଯିବ, ସେଟା ବଢି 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 ଆସିବ। ବୁଝିପାରିଲେ? ଏଇଟା ହେଲା ଆପଣଙ୍କର ୱାଚ୍ ଟାଇମ୍ ବା ୱାଚ୍ ଆୱାର ଦେଖିବା ପାଇଁ। ୱାଚ୍ ଆୱାର ଫେର ଦି ପ୍ରକାର ଦେଖିଲେ, ଗୋଟେ ହେଲା ୱାଚ୍ ଆୱାର 365 ଦିନରେ, ଆଉ ଗୋଟେ ହେଲା ପବ୍ଲିକ ସର୍ଟ ଭ୍ୟୁଜ ଯୋଉଟା ତାର ଭ୍ୟୁଜ ଗୁଡାକ, ସେ ଭ୍ୟୁଜରେ ଆପଣ 30 ଲକ୍ଷ ଭ୍ୟୁଜ କରିବାକୁ ପଡ଼ିବ 90 ଦିନରେ, କିମ୍ବା 3000 ୱାଚ୍ ଆୱାର ଯୋଉଟା କରିବାକୁ ପଡ଼ିବ 365 ଦିନ। ଯୋଉଟା ଯିଏ ଆପଣଙ୍କର ଫିଲ୍ଅପ୍ କରିପାରିବ, ଯୋଉଟା ହେଇଗଲେ ବି ଗୋଟେ, ଏ ଦିଟା ଭିତରୁ ଯେକୌଣସି ଗୋଟେ ହେଇଗଲେ, ଆଉ ଉପରେ ଯୋଉ ତିନିଟା ଭିଡ଼ିଓ ଅପଲୋଡ ଲେଖା ହେଇଛି ସେଟା ହେଇଗଲେ ଆପଣ ହାଫ ମନିଟାଇଜ ପାଇଁ ହେଇଗଲେ। ବୁଝିପାରିଲେ? ତା ତଳକୁ ଦେଖନ୍ତୁ ଆସିଗଲା ଏଇଟା ଆଉ ଗୋଟେ। ଦେଖନ୍ତୁ ତଳକୁ ତଳକୁ ଆସିଲା ପରେ ଏଇଠି ଆଉ ଗୋଟେ ଆସିଲା। ଦେଖନ୍ତୁ, ଆଉ ଗୋଟେ ଏଲିଜିବିଲିଟି ଲେଖା ହେଇଛି। ଦେଖନ୍ତୁ, ଏଇ ଯୋଉ ଏଲିଜିବିଲିଟିଟା କ'ଣ? ଏଟା ଫୁଲ ମନିଟାଇଜେସନ ପାଇଁ। ଫୁଲ ମନିଟାଇଜେସନ ପାଇଁ କ'ଣ ନା ଆପଣଙ୍କର ଏଲିଜିବିଲିଟି କ'ଣ ଦରକାର ନା 25 ଭାଲିଡ ପବ୍ଲିକ ୱାଚ୍ ଆୱାର ମୋର ହେଇଛି। ସେଇ ଉପରେ ଯେମିତି 25, ଏଠି ବି ସେଇ 25 ଦେଖେଇଲା, କିନ୍ତୁ ଏଟା ହେଲା 4000 ତାର ଟାର୍ଗେଟ। 4000 ୱାଚ୍ ଆୱାର ଯଦି ହବ, ତାହେଲେ ଏଇ ଯୋଉ ଉପରେ ଗାରଟି ଯୋଉଟା 25 ଲେଖା ହେଇଛି, ସେ ଉପର ଗାରଟା ପୁରାପୁରି 4000 ପାଇଁ ଏଟା ବ୍ଲୁ ରଙ୍ଗ ହବ। ବ୍ଲୁ ରଙ୍ଗ ହେଇନାହିଁ, ବ୍ଲୁ ରଙ୍ଗ ହେଲେ ହିଁ ଆପଣ ଜାଣିବେ। ଯେତିକି ଯେତିକି ଆପଣଙ୍କ ୱାଚ୍ ଆୱାର ହେଇଯାଉଥିବ, ସେତିକି ସେତିକି ଏଟା ବ୍ଲୁ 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 ହେଇ ହେଇ ଯାଉଥିବ। ତାପରେ ତଳେ ଆଉ ଗୋଟେ ପ୍ରକାର, ଏଇ ଦିଟା ଯାକରୁ ଯେକୌଣସି ଗୋଟେ ଲାଇନ ବ୍ଲୁ ହେଲେ ବି ଚଳିବ, ପୁରା ଫୁଲ ବ୍ଲୁ। ତେଣୁ ଉପରଟା ହେଲା 4000 ୱାଚ୍ ଆୱାର ପାଇଁ, ତା ତଳେ ଅଛି 100 ଲାଖ ସର୍ଟ ଭ୍ୟୁଜ, ମାନେ ସର୍ଟ ଭିଡିଓ ଯୋଉ ବନଉଛନ୍ତି ଆପଣ, ତା ଦେହରେ 100 ଲକ୍ଷ ର ହେବାର ଅଛି ସର୍ଟ ଭ୍ୟୁ, ଯୋଉଟା କି 90 ଦିନ ଭିତରେ ଫେର ହେବାର ଅଛି, ଲାଷ୍ଟ 90 ଦିନ। ଏଟା ୟା ପାଇଁ ଟାର୍ଗେଟ 90 ଦିନ ଦିଆହେଇଛି। ଉପରେ ଯୋଉ 4000, ତା ପାଇଁ 365 ଦିନ ଦିଆହେଇଛି। ଯୋଉଟା ଆପଣ ଗୋଟେ ହେଲେ ବି କରିବାକୁ ପଡିବ। 365 ଦିନ ଭିତରେ 4000 ୱାଚ୍ ଆୱାର କରିବାକୁ ପଡିବ କିମ୍ବା 90 ଦିନ ଭିତରେ 100 ଲକ୍ଷ ସର୍ଟ ଭିଡିଓର ଭ୍ୟୁ କରିବାକୁ ପଡିବ। ତେଣୁ ଯୋଉଟା ଆପଣଙ୍କ ପାଇଁ ପ୍ରିଫର, ସେଇଟା କରିପାରିବେ। ଏଥର ବୁଝିପାରିଲେ? ଏଇଟା କରିସାରିଲା ପରେ ଆପଣଙ୍କର ଇଲିଜିବିଲିଟି ହେଇଗଲା। ଦେଖନ୍ତୁ, ଇଲିଜିବିଲିଟି ଲେଖା ହେଇଛି। ତେଣୁ ମୁଁ ଭାବୁଛି ଆପଣମାନେ ବୁଝିପାରିଥିବେ ଏଇଟା, ଏଇ ଯୋଉ ୱାଚ୍ ଆୱାର କୋଉଠି ଦେଖନ୍ତି ଆଉ କାହିଁକି କେମିତି ଦେଖନ୍ତି, ଆଉ ୱାଚ୍ ଆୱାରର ନିୟମ କ'ଣ, ଏଇଟା ସବୁ ଜାଣିପାରିଥିବେ। ତେଣୁ ଏଇଟା ହେଇସାରିଲା ପରେ ଆପଣଙ୍କର ମନିଟାଇଜ ପାଇଁ ଆପଣଙ୍କର ଭିଡ଼ିଓଟା ବା ଆପଣଙ୍କ ଚ୍ୟାନେଲଟା ସବୁ ପ୍ରିପେୟାର ହେଇଗଲା ବୋଲି ଜାଣିବେ। ଆଉ ସେଇ ଅନୁସାରେ ଆପଣ ନିଜ ନିଜର ଚ୍ୟାନେଲକୁ କ'ଣ କରିବେ ନା ନିଜ ଚ୍ୟାନେଲକୁ ଗ୍ରୋ କରିବାରେ ସାହାଯ୍ୟ କରିବେ। ତେଣୁ ଏଇ ଯୋଉ ଜିନିଷଟା ମୁଁ ବତେଇଲି ଆପଣଙ୍କୁ, ଆପଣ ଯଦି ପୂର୍ବରୁ ଜାଣିଥିବେ ତାହେଲେ ବହୁତ ଭଲ କଥା। ଜାଣିଥିଲେ ଯଦି ତାକୁ ଆପଣ ଆଉ ଟିକେ ମଡିଫିକେସନ କରିବା ପାଇଁ ବା ଆଉ ଟିକେ ନୂଆ କିଛି ଯଦି ତା ଭିତରେ ମିଶିଲା, ମୋତେ କମେଣ୍ଟ କରନ୍ତୁ। ଆଉ ନ ଜାଣିଥିଲେ ଯଦି ପ୍ରଥମ ଥର ପାଇଁ ମୋ ଭିଡ଼ିଓରେ ଜାଣିଲେ, ସେଟା ବି ଲେଖନ୍ତୁ ଯେ ମୁଁ ଫାଷ୍ଟ ଟାଇମ୍ ଏଟା ଦେଖିଲି ଏବଂ ଜାଣିଲି ବୋଲି। ଆଉ ଏଇଭଳିଆ ନୂଆ ନୂଆ ଜିନିଷ ଆହୁରି ମୁଁ ଆଣିବି ଆପଣଙ୍କ ପାଖକୁ। ୟା ପରେ ପରେ ଆହୁରି ଭିଡ଼ିଓ ଆଣିବି, ଯୋଉଥିରେ କି ମୁଁ ଲେଖିବି ବିଭିନ୍ନ ଛୋଟ ଛୋଟ ଜିନିଷ, ଯୋଉଟା ବ୍ୟାନର କେମିତି ବନାନ୍ତି, ଆପଣଙ୍କର ଥମ୍ବନେଲ୍ କେମିତି ବନାନ୍ତି, ଆଉ ଭିଡ଼ିଓ ଯୋଉ ଭାଇରାଲ ଭିଡ଼ିଓ କେମିତି କରିବାର କ'ଣ କ'ଣ ଟିପ୍ସ, ଏସବୁ ମୁଁ ଆପଣଙ୍କୁ କହିବି। ତେଣୁ ଏଇ ଭିଡ଼ିଓଟା କେମିତି ଲାଗିଲା ଲେଖିକି ଜଣାନ୍ତୁ। ଆଉ କୋଉ ଟପିକ୍ ଉପରେ ଆପଣ ଜାଣିବାକୁ ଚାହୁଁଛନ୍ତି, ମୁଁ ଆପଣ ନିଜର ମୋବାଇଲ ସ୍କ୍ରିନରେ ଆପଣଙ୍କୁ ଦେଖେଇକିରି ଭ୍ୟୁ କରିକିରି ବୁଝେଇଦେବି, ଆଉ ଆପଣ ସେଇଟାକୁ ଦେଖିକିରି ଆହୁରି ଭଲ ଭାବରେ ବୁଝିପାରିବେ। ତେଣୁ ନିଶ୍ଚୟ ନିଶ୍ଚୟ ଆପଣ ମୋ ସହିତ ଯୋଡ଼ି ହୁଅନ୍ତୁ। ନୂଆ ନୂଆ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ନେକ୍ସଟ ଭିଡ଼ିଓରେ ମିଶିବା। ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆପଣ ମୋ ଭିଡ଼ିଓରେ ଯୋଡ଼ି ହେଇଥିବାରୁ। ପୁଣି ନେକ୍ସଟ ଭିଡ଼ିଓରେ ମିଶିବା। Thank you.